ପାଇଲା ଗ୍ୟାସ୍ ଦର। ଆଜିଠୁ ଲାଗୁ ହେବ ନୂତନ ଦର। 19 କେଜି ସିଲିଣ୍ଡର 209 ଟଙ୍କା ହେଲା ମହଙ୍ଗା। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର 209 ଟଙ୍କା ମହଙ୍ଗା ହୋଇଛି। ତେବେ ଆଜିଠୁ ନୂତନ ଦର ଲାଗୁ ହେବା ନେଇ ସୂଚନା ରହିଛି। ଦର ବୃଦ୍ଧି ପାଇବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ମୂଲ୍ୟ 1731 ଟଙ୍କା 50 ପଇସାରେ ବିକ୍ରି ହେବ। ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ କମର୍ସିଆଲ ଗ୍ୟାସ୍ ଦର 157 ଟଙ୍କା ହ୍ରାସ ପାଇଥିଲା। ତେବେ ଘରୋଇ ଏଲ୍ପିଜି ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଏହା ପୂର୍ବରୁ ଅଗଷ୍ଟ ମାସରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 100 ଟଙ୍କା ହ୍ରାସ କରାଯାଇଥିଲା। ହେଲେ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ସୂଚନା ଅନୁସାରେ ସେପ୍ଟେମ୍ବର 1 ତାରିଖରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 158 ଟଙ୍କା ହ୍ରାସ ହୋଇଥିଲା। ଏହାପରେ ଦେଶର ରାଜଧାନୀ ଦିଲ୍ଲୀରେ 19 କେଜି ଗ୍ୟାସ୍ ମୂଲ୍ୟ ହ୍ରାସ ପାଇ 1522 ଟଙ୍କାରେ ପହଞ୍ଚିଥିଲା। ସେହିପରି ଅଗଷ୍ଟ ମାସରେ ମଧ୍ୟ କମର୍ସିଆଲ ଗ୍ୟାସ୍ର ମୂଲ୍ୟ 99 ଟଙ୍କା 75 ପଇସା ହ୍ରାସ ପାଇଥିଲା। ସୂଚନା ଅନୁସାରେ ଗତ 2 ମାସ ହେବ କମର୍ସିଆଲ ଗ୍ୟାସ୍ର ମୂଲ୍ୟ 258 ଟଙ୍କା କମ୍ ହୋଇଛି। ବର୍ତ୍ତମାନ ପୁଣି 209 ଟଙ୍କା ଦର ବୃଦ୍ଧି କରାଯାଇଛି। Bureau report, Rising Odisha.